ବାବୁସାନଙ୍କୁ ଦେଖିକି ଲାଷ୍ଟକୁ ତ ପୁରା ଧମାଲ ହେଇଗଲା।
ଜୀବନଟା ଗୋଟେ ଲହରୀ ଆମର, କେବେ ଦୁଃଖ କେବେ ସୁଖ।
ମୁଁ କେବେ ମାନେ ଏକ୍ସପେକ୍ଟ କରିନଥିଲି କି ଏତେ ଭଲ ଥିବ।
ସ୍ପେଶାଲ ସ୍କ୍ରିନିଂ ଥିଲା, ହଲ୍ ଭିତରେ କେତେ ମାତ୍ରାରେ ଏନ୍ଜୟ?
ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ମାନେ ଟ୍ରଷ୍ଟ ମି, ମୁଁ ମିଛ କୁହେନି ଆଉ ମିଛ କହିବାକୁ ବି ଚାହିଁବିନି, କୌଣସି ଫାବ୍ରିକେଟେଡ୍ କମେଣ୍ଟ ଦେବାକୁ ଚାହିଁବିନି। ଯେତିକି ବି ଅଡ଼ିଏନ୍ସ ଥିଲେ, ମ୍ୟାକ୍ସିମମ୍ ଅଡ଼ିଏନ୍ସ ମାନେ ହସି ହସି ସେମାନେ, ଆଉ ଏଥିକାଲ ହସ, ଲଜିକାଲ ହିଁ ହସିଛନ୍ତି, ମାନେ ଜବରଦସ୍ତି କୁଣ୍ଠେଇକି କହିନାହାନ୍ତି ଲୋକ ହସ ହସ। ଆଉ ଷ୍ଟୋରିଟା ବହୁତ ହି ଏଣ୍ଟରଟେନିଂ ରହିଲା। ମୋ ପାଇଁ ବି ଫାର୍ଷ୍ଟ ଏକ୍ସପିରିଏନ୍ସ ମୁଭିଟାକୁ ଦେଖିବାର। ମୁଁ ଆଗରୁ ବି କୌଣସି ଝଲକ ଦେଖିବାକୁ ପାଇନି, ବହୁତ ଭଲ ଲାଗିଲା। ଆଉ I wish ଏବେ 12 ତାରିଖ ଦିନ ଆମେ ସିନେମା ହଲ୍ରେ ଆସିବୁ ଲୋକଙ୍କ ପାଇଁ, ପବ୍ଲିକ ପାଇଁ, ସେତେବେଳେ ଲୋକମାନେ ଏଇଭଳି ଭାବେ ହିଁ ଆକ୍ସେପ୍ଟାନ୍ସ ଦେବେ।
12 ତାରିଖକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ବେଶୀ ଏକ୍ସାଇଟେଡ୍ ଅଛି। ଆଜି ମୁଁ ଦେଖିଥିଲି, ମାନେ ମୋର ଗୋଟେ ସିଓରିଟି ହେଇଗଲା, ନାଇଁ ଆଉ ଖାଲି ଖାଲି ଆମେ ଏତେ ଗୁଡ଼ାଏ ଆୱାର୍ଡ଼ ଜିତିବୁ। ଆମେ କ'ଣ, ସବୁଠୁ ବଡ଼ କ୍ରେଡିଟ୍ ଯାଉଛି ଝିଲିକ ସିଂଙ୍କୁ, ଅମର୍ତ୍ୟ ସାର୍ଙ୍କୁ, ସତ୍ୟଜିତ ସାର୍ଙ୍କୁ, ଯିଏକି ମୁଭିଟାକୁ ଭାବି ବନେଇବା ପାଇଁ ଭାବି ବି ଥିଲେ। ଆଣ୍ଡ ବାକି caste and crew, Bikash sir, Jayaprakash sir, ସେମାନେ ବହୁତ ହାର୍ଡ ୱାର୍କ କରିଛନ୍ତି। ଆଉ ସେ ଯୋଉ କୁନି ପିଲାଟି, he has done an amazing job.
ତ ମ୍ୟାଡ଼ାମ୍, ଲହରୀ ଫିଲ୍ମଟା କ'ଣ ଆକ୍ଚୁଆଲି ମେସେଜ ଦେବାକୁ ଚାହିଁବ ସମାଜକୁ?
ମେସେଜରେ ଏଇଆ କି ଜୀବନଟା ଗୋଟେ ଲହରୀ ଆମର, କେବେ ଦୁଃଖ କେବେ ସୁଖ। ସୋ ଲହରୀ ସ୍ୱରୂପ ଅନେକ ବାଧାବିଘ୍ନ ଆମ ଲାଇଫରେ ଆସେ, ବଟ୍ ଆମେ ଜୀବନ ଜୀବା ତ କେବେ ଛାଡ଼ନ୍ତିନି ନା। ତ ସେଇଭଳି ଲାଇଫର ଗୋଟେ ବହୁତ ହି ପିକ୍ ଇମୋସନ୍, ପିକ୍ ମୋମେଣ୍ଟ ଆମେ ଦେଖିବାକୁ ଚାହିଁଛୁ। ଆଉ ସେଥିରେ ବି ଆମେ ଓଡ଼ିଶାର ଟୁରିଜମ, ଓଡ଼ିଶାର ବିଭିନ୍ନ ସ୍ଥାନ, ତାର ମାନେ ବେଶ ପରିପାଟି, ପିନ୍ଧା ପିନ୍ଧି ଶୈଳୀ, ଖାଇବା, ସବୁ ଜିନିଷକୁ ଆମେ ଟ୍ରାଏ କରୁଛୁ ମୁଭିରେ ଦେଖିବା ପାଇଁ। ଆଉ ବହୁତ ବହୁତ ସୁନ୍ଦର ଭାବେ ପିକ୍ଚରାଇଜେସନ୍ ହେଇଛି, ଲୋକଙ୍କୁ ବହୁତ ସୁଦିଂ ଲାଗିବ ଦେଖିବା ପାଇଁ। ଏଥିରେ ଆପଣ ଧୁମଧଡ଼ାକା ନାଚ ଗୀତ ଦେଖିଦେଲେ ଖାଲି ଆପଣଙ୍କୁ ଜବରଦସ୍ତି ଏନ୍ଜୟମେଣ୍ଟ ଲାଗିବନି, ଆପଣଙ୍କୁ ଲାଗିବ କି ଲାଇଫରେ ଏଇଠୁ ଗଲା ପରେ ଆପଣଙ୍କୁ ଗୋଟେ ବହୁତ ଆରାମସେ ନିଦ ଗୋଟେ ମିଳିବ।
Film is very great. ମୁଁ କେବେ ମାନେ ଏକ୍ସପେକ୍ଟ କରିନଥିଲି କି ଏତେ ଭଲ ଥିବ। ଜଷ୍ଟ ଯେମିତି ସିନେମାଟୋଗ୍ରାଫି ଥିଲା ମୁଭିରେ, ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆଉ ମୋତେ ଲାଗୁଛି ଅଡ଼ିଏନ୍ସ ମାନଙ୍କୁ ବି ବହୁତ ଭଲ ଲାଗିବ ଏଇ ଜିନିଷଟା ଦେଖିବାକୁ। ଟୁ ବି ଅନେଷ୍ଟ, मैंने कभी ऐसा ओडिया मूवी देखा नहीं है, फर्स्ट टाइम देखा एंड मैंने एक्सपेक्ट नहीं करा था this movie to be so good and बहुत ही अच्छा है मूवी। एंड मैं ये बोलना चाहूँ कि आप आओ, मूवी देखो। जो मूवी में ये चीज़ बोला गया है कि Odisha is a poor state, और जो कि रियलिटी में भी है कि लोग ऐसा सोचते हैं कि Odisha is a poor state, but ऐसा नहीं है। Odisha is very well cultured. Odisha ने अपने नेचर को बहुत अच्छे से प्रिजर्व करके रखा है एंड ये मूवी में भी बहुत अच्छे तरीके से उन्होंने पोर्ट्रे करा है कि ओडिशा कितना नेचर वाइज कितना अच्छा है। आप आओ, कल्चर, उड़ीसा के कल्चर को एक्सप्लोर करो, नेचर को एक्सप्लोर करो। एंड और जो इमोशंस है, जो मतलब जिन्होंने रोल प्ले करा है, उनका जो इमोशंस है, the acting is excellent. मैं मतलब वर्डिंग नहीं है मेरे पास। बहुत अच्छा मूवी है, आप आओ and it's a must watch movie. हाँ, his acting is like superb, like इतना रियलिस्टिक एक्टिंग, मतलब आप देखोगे एक बार ही लाइक घुस जाओगे उसके अंदर, मतलब वो रोल में एकदम घुस गए थे पूरा। लाइक बहुत ही अच्छा एक्टिंग करा है उन्होंने। उन्होंने भी लाइक बहुत मैंने एक्सपेक्ट नहीं करा था, मेरे को पता नहीं था कि वो भी है मूवी में, but when I saw him in the movie, like I was a bit surprised और बहुत अच्छा था।
ମୁଭି ବହୁତ ହି ଭଲ ଥିଲା, ବହୁତ ରିଅଲିଷ୍ଟିକ୍ ଥିଲା ଆଣ୍ଡ ମୋଷ୍ଟଲି ଲାଇକ୍ ଥିଲା ଗୋଟେ ଛୋଟ ଚାଳ ଘରକୁ ତାକୁ ରିସର୍ଟରେ ତାକୁ କନଭର୍ଟ କଲେ ଆଣ୍ଡ that is like କି ଲାଇକ୍ ଫରେନର୍ସ ବି ଆସିକିନା ଦେଖିଲେ, that is very nice. And Odisha ତ ଆମର ବହୁତ ହି popular, everyone knows that. Jhilik ma'am ତ ବହୁତ ଦିନ ପରେ, ଲାଇକ୍ ବହୁତ ବର୍ଷ ପରେ ଏଣ୍ଟ୍ରି କରିଛନ୍ତି। ତାଙ୍କର ତ ପୁରୁଣା ମୁଭିଜ୍ ବହୁତ ହି ବଢ଼ିଆ ଥିଲା। ସୋ ଯୋଉ ଏଣ୍ଟ୍ରି, ଯୋଉ କମବ୍ୟାକ୍ଟା ହେଇଛି, ବଢ଼ିଆ କମବ୍ୟାକ୍ ହେଇଛି, ବଢ଼ିଆ ମୁଭିଟା ବି ହେଇଛି, ବହୁତ ଶିଖିପାରିବେ ପିଲାମାନେ ଆଣ୍ଡ ମଷ୍ଟ ୱାଚ୍ ମୁଭି। ବାବୁସାନଙ୍କୁ ଦେଖିକି ଲାଷ୍ଟକୁ ତ ପୁରା ଧମାଲ ହେଇଗଲା, like everyone was like wow, ଏଇ ସିନ୍ଟା ବଢ଼ିଆ ଥିଲା।
କେମିତି ଲାଗିଲା?
ବହୁତ ଭଲ ମୁଭି ହେଇଛି। ଆଉ ଓଡ଼ିଆ ଯେହେତୁ ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରି ବୁଡ଼ି ଯାଇଥିଲା, ଏଇଟା ଗୋଟେ ନୂଆ ୱେରେ ହେଇଛି। ତ ସମସ୍ତଙ୍କୁ କହୁଛି କି ଏ ମୁଭି ଆସିକି ଦେଖନ୍ତୁ। ଆଣ୍ଡ ସବୁଠୁ ବେଷ୍ଟ ଜିନିଷ ହେଉଛି, ଏ ମୁଭିର ଗୋଟେ ଜିନିଷ ଶିଖିବାକୁ ଗଲେ, ଏଠି କି ମାନେ ବେରୋଜଗାର ହେବେନି, ରୋଜଗାର କ୍ଷମର, ମାନେ ଏଇ ଛୋଟ ବିଜନେସରୁ ଜଣେ ବଡ଼ ବିଜନେସ୍ କରିପାରିବ ଏଇ ମୁଭିରେ, ସେଇଟା ହେଉଛି ମେନ୍ ପଏଣ୍ଟ। ଆଉ ଜୀବନଟା ଗୋଟେ ଲହରୀ ଟାଇମ୍ର, ମାନେ କେତେବେଳେ ମାନେ କୋଉ ଟାଇମ୍, ମାନେ ସେ ଯୋଉ ଛୋଟ ପିଲାଟା ବଡ଼ ହେଇକି ଉଡ଼ିବାକୁ ଚାହୁଁଥିଲା, ଦେନ୍ ସିଏ ତାର ନିଜେ ଗଲା, ତ ଜୀବନଟା ଗୋଟେ ଲହରୀ ଟାଇପ୍ର, ସେଇଭଳିଆ ମୁଭିଟା ଆସିଛି। ଆଉ ବହୁତ ଭଲ ମୁଭି ହେଇଛି। ଆଉ ଝିଲିକ ମ୍ୟାମ୍ ଏତେ ଦିନ ପରେ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି, ତ I Hope movie ବହୁତ ଭଲ ହେଇଛି, ତ ସମସ୍ତେ ଆସିକି ଦେଖନ୍ତୁ।